Hello friends, welcome to my new blog. ତ ଫ୍ରେଣ୍ଡସ୍, ଆଜି ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଉଛି ଗାଇସ୍, ତ ଆମର ଏଠି ସରସ୍ଵତି ପୂଜା ହେବ, ତା ପାଇଁ ଆମର ଟେଣ୍ଟ ମାରା ମାନେ କାମ ସରିଛି, ଟେଣ୍ଟ ମାରା ସରିଛି, ଖାଲି କପଡ଼ା ଫପଡ଼ା ଦିଆ ହେବ ମାନେ ଉପରେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଆମର ଟେଣ୍ଟ। ତ ମୁଁ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ଏଇ ଦେଖନ୍ତୁ, ଇଏ ହେଉଛି ଆମର ଟେଣ୍ଟ। ତ ମୁଁ ବ୍ୟାକ୍ କ୍ୟାମେରା କହୁଛି, ଆପଣ ଭଲ ଦେଖିପାରିବେ। ଯିଏ ଦେଖିପାରୁଥିବେ, ଇଏ ହେଉଛି ଆମର ଟେଣ୍ଟ। ଏ ଦେଖନ୍ତୁ, ମାନେ ଛୋଟ ଟେଣ୍ଟ ଆମର ହେଉଛି, ଟିକେ ଗରିବ ଅନୁଷ୍ଠାନ, ସେଥିପାଇଁ ଆମର ଛୋଟ ଟେଣ୍ଟ ହେଇଛି ଏବଂ ଆମେ ସବୁ ନିଜେ ନିଜେ ଟେଣ୍ଟ ମାରିଛୁ। ଗାଇସ୍, ଦେଖିପାରୁଥିବେ ଏଠି ବହୁତ ଛୋଟ ଟେଣ୍ଟ ହେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡ, ଛୋଟ ଗାଡ଼ିରେ କିଛି ହେବ ଗାଇସ୍, କିଛି ବି ଫରକ ପଡ଼ିବନି, କାହିଁକିନା ଗେଷ୍ଟ ଆମର ଠିକ୍ ଅଛି। ତ ଫ୍ରେଣ୍ଡ, ଯେଉଁ ବାଁସ ଦେଖୁଛ ନା, ବାଁସ ଆଣିବା ପାଇଁ ଗାଇସ୍ ବହୁତ ମାନେ ମେହନତ କରିବାକୁ ପଡ଼ିଲା, କାହିଁକିନା ବାଁସ ଖୋଜି ଖୋଜି ବହୁତ କଷ୍ଟରେ ଆମେ ବାଁସ ଆଣିଥିଲୁ। ତ ପ୍ରଥମେ ଦୁଇଟା ଆଣିଥିଲୁ, ତାପରେ ବି ଦୁଇଟା ଆଣିଲା, ତାପରେ ଯାଇକି ବାଁସ ହେଲା। କାଲି ବିକାଳ ଦୁଇଟା କାଟା ହେଇଥିଲା, ସକାଳ ଦୁଇଟା କାଟା ହେଇଥିଲା। ସକାଳ ଯେଉଁ ଦୁଇଟା କାଟା ହେଇଥିଲା ନା ଫ୍ରେଣ୍ଡ, ତ ସେଥିରେ ଜଣଙ୍କ ହାତ କଟି ଯାଇଥିଲା। ଯେଉଁ ଆମର ବାଁସ ଆଣିଲା ସେ ସମୟରେ ଜଣଙ୍କ ହାତ କଟି ଯାଇଥିଲା। ଦେଖିପାରୁଥିବେ ଆମର ଟେଣ୍ଟ। ତ ଗାଇସ୍, ଏ ତ ବହୁତ ମାନେ ଆମେ ତ ନିଜେ କଲୁ, ଯଦି ଆମେ ଟେଣ୍ଟ ବାଲା ଯଦି ଟେଣ୍ଟ ମାରିଥାନ୍ତା ତ ବହୁତ ପଇସା ସେ ନେଇଥାନ୍ତା। ତ ଦେଖିପାରୁଥିବେ।
ଓହୋ ଗାଇସ୍, ଇଏ ହେଉଛି ଆମର ଗେଟ୍, ଇଣ୍ଡିଆ ଗେଟ୍। ଦେଖିପାରୁଥିବେ ଇଣ୍ଡିଆ ଗେଟ୍। ଇଏ ହେଉଛି ଆମର ମାନେ ଯେଉଁ ମେନ୍ ଯେଉଁଟା ଠାକୁର ରହିବେ ଏଠି, ଇଏ ହେଉଛି ସେଇଟା ଗାଇସ୍। ଦେଖିପାରୁଥିବେ ଏଠି ଛୋଟ ଗେଟ୍ ଆମର। ଇଏ ହେଉଛି ଆମର ଟେଣ୍ଟ। ଏବେ ଯାଇଛନ୍ତି ପିଲାମାନେ ସବୁ ମାର୍କେଟିଂ ସବୁ ଆଣିବେ ମାର୍କେଟିଂ ଆଣିବା ପାଇଁ, ଦେନ୍ ଆଇଲା ପରେ ଇଏ କାମ ହେବ। ଆଜି ରାତି ସାରା ପୁରା କାମ ହେବ ଗାଇସ୍, ରାତି ସାରା ପୁରା ଫୁଲ୍ ଇଏର କାମ ହେବ ଏଇଟା। ଦେଖିପାରୁଥିବେ ଏଠି ଏ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖିବି, ଦେଖ ପୁରା ଫୁଲ୍। ତ ଗାଇସ୍, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଇଏ ହେଉଛି ଆମର ଇଣ୍ଡିଆ ଗେଟ୍, ଦେଖିପାରୁଥିବେ ଯେଉଁ ଏଇଟା ଆମର ଇଣ୍ଡିଆ ଗେଟ୍।